ମାନେ ଯେମିତି ଛେଳିକି ପାଣିକି ଭିଡ଼ନ୍ତି, ଖାଲି ତାକୁ ସେମିତି କିଏ ଭିଡ଼ି ଭିଡ଼ିକି ତା ସଂସାର ଚଲେଇବ?
ତ ଚାଲନ୍ତୁ, ଶନିବାର ମାନେ ଗଲା କାଲି, ମାନେ ଆଜି ଶନିବାର, ସେ ଭିଡ଼ିଓଟାରେ ମୁଁ ଏଡ଼ିଟ୍ କରୁଛି। ତ ଶନିବାର ହେଲା, ଆଜି ବାବୁ 2 ତାରିଖ ନା? ହଁ, ଆଉ 2 ତାରିଖ। ତ 2 ତାରିଖରେ ବ୍ଲଗ୍ ଆସିପାରିନଥିଲା ଏଇଥିପାଇଁ କି ମୁଁ ଆଜି ସୁଟ୍ରେ ପଳେଇଥିଲି। ଆଉ ତ ଯେଉଁଠି ମୁଁ ଆଜି ଦୁଇଟା ସୁଟ୍ କରିକି ଆସିଛି, ଯାହାର ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ ଇନଷ୍ଟାଗ୍ରାମରେ, ନୂଆ ଲୁକ୍ରେ ଆଉ ଡିଫରେଣ୍ଟ ଲୁକ୍ରେ ଦୁଇଟା ଆସିବି। ଆଉ ତା ସହିତ ସେଥିରେ ସରିଲା ପରେ ତାପରେ ମେକିଂଟା ଦେଖିବା ଆମେ ୟୁଟ୍ୟୁବରେ, ହେଲା ବ୍ଲଗ୍ରେ। ତ ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ଆଉ କାଲି ତ ଗଲା, କାଲି ମୁଁ ଏଡ଼ିଟ୍ କରିପାରିଲିନି। ଏବେ ଦେଖନ୍ତୁ, ମାନେ ଟାୟାର୍ଡ଼ ହେଇକି ଆସିଛି ସୁଟ୍ରୁ, ଆସିକି ଏମିତି ପଡ଼ିଛି ପଡ଼ିଛି। ମୁଁ କହିଲି ନାଇଁ, ଷ୍ଟାର୍ଟିଂରୁ ଟିକେ ସମସ୍ତଙ୍କୁ କହିଦେବି କି କାହିଁକି ବ୍ଲଗ୍ ଆଜି ଆସିନଥିଲା ବୋଲିକା। ତ ସେଥିପାଇଁ ମୁଁ ସଣ୍ଡେରେ ପୁଣି ବ୍ଲଗ୍ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ଜଲ୍ଦି ଗୋଟେ ନୂଆ ଲୁକ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। Thank you.
ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମ ବିନା ନାଥ ଅଟେ ମୁଁ ଅନାଥ, ତୁମେ ଥିଲେ ସାଥେ ମିଳିଯାଏ ବାଟ। ତ ନୂଆ ଫୋନ୍ ଆସିଲା ଦିନଠୁ ମୋ ପ୍ରଭୁଙ୍କୁ କ୍ୟାମେରାରେ ଆଣୁନଥିଲି, ଆଜି ଆଣିଲି। ତୁମେ ବିଶ୍ୱ, ବାକି ସଂସାରରେ ଯେତେ ଯିଏ ଅଛନ୍ତି ସମସ୍ତେ ମଣିଷ। ସମସ୍ତେ ବିଗାଡ଼ନ୍ତି ଆଉ ତୁମେ ସମ୍ଭାଳ। ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ତମେ ମନେ ରଖ। ସମସ୍ତେ ଏଠି ସ୍ୱାର୍ଥପର, କିନ୍ତୁ ତମେ କେବଳ ନିଜର। ସମସ୍ତେ ଏଠି ଧୋକା ଦିଅନ୍ତି, କିନ୍ତୁ ତମେ ପ୍ରକୃତ ପ୍ରେମ କ'ଣ ଶିଖାଅ। ତୁମେ ଅନ୍ତର୍ଯାମୀ ଆଉ ତୁମେ ମୋର ସ୍ୱାମୀ। ମୋ ପ୍ରଭୁ ବହୁତ ଭଲ ପାଏ, ସେଇ ଭଲ ପାଇବା ତୁମେ ମୋତେ ଶିଖେଇଛ। ଆଉ ପ୍ରତ୍ୟେକ ଦିନ ତୁମକୁ ଡାକିବା, ତୁମକୁ ଭଜିବା, ସେ ଯେଉଁ ଶାନ୍ତି, ବାସ୍ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଇଥାଅ। ଆଉ ଏମିତି ମୋତେ ସବୁବେଳେ ତୁମ ମନ୍ଦିରକୁ ଟାଣି ଆଣ। ଜୀବନ ଯନ୍ତ୍ରଣା ଦେଇଛ ଭରି ହେ, କାନ୍ଦୁଥାଏ ଦିନ ରାତି, ପଶିଲି ଶରଣ, ରଖ ମୋର ପ୍ରାଣ, ଏତିକି ମୋର ବିନତି। ତ ଚାଲନ୍ତୁ, ଆଜି ସକାଳୁ କିଛି ଲଗା ପିନ୍ଧା ହେଇନି। ମନ୍ଦିରରୁ ଆସିକି ଘରେ ଠାକୁର ପୂଜା କରିକି ଟିକେ ବସିଥିଲି ରୁମ୍ରେ। ତ ପଖାଳ ଟିକେ ଖାଇବା। ପାଗ ତ ପୁରା ବର୍ଷା ବର୍ଷା ପାଗ ହେଇଛି। ସବୁଦିନ ଖାଲି ଏପଟ ସେପଟ ହେଇକି ମୋତେ ପୁରା ହାଲିଆ ଲାଗୁଛି। ଆଜି ମୁଁ ପାଣି ପିଇଲିନି, ମୋର କେଉଁ ପାଣି, ନାଲି ପାଣି ପିଇନି, ମନେ ନାହିଁ, କାମ ବ୍ୟସ୍ତ। ତ ଚାଲନ୍ତୁ, ପଖାଳ ଟିକେ ଖାଇଦେବା। ଖାଇସାରିକି ପୁଣି ଏବେ ଯିବି ଟିକେ ସୁନାଖେଳା। ହେଲା, କାମ ତ ସବୁଦିନ, କ'ଣ କରିବି, ରେଷ୍ଟ ମିଳୁନି ଆଉ। ହେଲା, ଖାଦ୍ୟ ଖାଇବା ବେଳେ ଆଜି ଗୋଟେ କଥା କହ। ଖାଇବା ମାନେ ଖାଦ୍ୟ ଆମର ଏମିତି ସଜା ହେଇକି ଥାଏ ନା, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଖାଇସାରିଲା ପରେ ସେଇ ଜିନିଷଟା ଆମକୁ ଅସନା ଦେଖାଯାଏ କି ଅଇଁଠାଟା ହେଇଛି, ଗୋଟେଇ ଦିଅ, କେମିତି ଦେଖାହେଉଛି। ବଟ୍ ଯେତେବେଳେ ଖାଦ୍ୟ ସଜା ହେଇକି ଥାଏ ନା, ସେତେବେଳେ ଆମକୁ କହିବାକୁ ପଡ଼େନି ନାଇଁ ଭଲ ଦେଖାଯାଉନି, ଆଉ ଗୋଟେଇ ଦିଅ, ଅଇଁଠା ଗୋଟେଇ ଦିଅ। ସେମିତି କିଛି ସମ୍ପର୍କ ଥାଏ, ଯେତେବେଳେ ସେଥିରେ ଆପଣଙ୍କ ଠାରୁ ସ୍ୱାର୍ଥ ପୂରଣ ହେଇଯାଏ, ସେତେବେଳେ ସେ ସମ୍ପର୍କ ଆଉ ଭଲ ଲାଗେନି। ହେଲା, ତାକୁ ଦୂରେଇ ଦେବା, ତାକୁ ଆଭଏଡ଼ କରିବା, ସେମିତି ହେଇ ଷ୍ଟାର୍ଟ ହେଇଯାଏ। ତ ତା ଅର୍ଥ ନୁହେଁ ଯେ ଆମ ଖାଦ୍ୟର ଭୁଲ ୟା ଆମର ନିଜର ଭୁଲ। ତା ଅର୍ଥ ହେଲା ଏଇଆ, ଆପଣ କାହାର ଇଚ୍ଛା ବା ଆପଣ କାହାର ସ୍ୱାର୍ଥରେ ପଳେଇ ଆସିଲେ ଆପଣ ହେଉଛନ୍ତି ମହାନ। ଆପଣଙ୍କୁ ଯିଏ ସେଇ ଜିନିଷଟା ନ ଭାବିକି ନ ବୁଝିକି ଆପଣଙ୍କୁ ଯିଏ ଦୂରେଇଲା ନା, ଆପଣ ଏତିକି ମନେ ରଖିଥାନ୍ତୁ, ଆପଣ ତାକୁ ହରେଇ ନାହାନ୍ତି, ସିଏ ଆପଣଙ୍କୁ ହରେଇ ଦେଲା। କାହିଁକି ନା ଆଜିକା ଦୁନିଆରେ ଗୋଟେ ମନପସନ୍ଦର ମଣିଷ ପାଇବା, ଗୋଟେ ମନପସନ୍ଦର ବନ୍ଧୁଟେ ପାଇବା, ଗୋଟେ ମନପସନ୍ଦର ସ୍ତ୍ରୀଟେ ପାଇବା, ଗୋଟେ ମନପସନ୍ଦର ପ୍ରେମିକାଟେ ପାଇବା ବହୁତ କଷ୍ଟ। ଯଦି ଆପଣଙ୍କ ପାଖେ ସେମିତି କେହି ଜଣେ ଲାଇଫ୍ ପାର୍ଟନର ଅଛି ବା ଆପଣଙ୍କର କେହି ଜଣେ ବନ୍ଧୁ ଅଛି, ତାକୁ ବି ଦୂରାନ୍ତୁନି।
କାହିଁକିନା ମିଳିବେନି। ଆଜିକା ଦୁନିଆରେ କିଏ କାହାକୁ ଅନଉଛି, କିଏ କାହାକୁ ଚାହୁଁଛି, କିଏ ଆପଣଙ୍କ ଇମୋସନ ବୁଝିବ? ଲୋକ କେବଳ ଫାଷ୍ଟ ଯେତେବେଳେ ଆପଣଙ୍କ ସହିତ ମିଶିବେ, ଆପଣଙ୍କ ଷ୍ଟାଣ୍ଡାର୍ଡ କ'ଣ, ଆପଣଙ୍କ ନାଁ କ'ଣ ଅଛି, ଆପଣ କେତେ ଟଙ୍କା ଇନକମ୍ କରନ୍ତି, ସେଇଟା ବୁଝିବେ। କିନ୍ତୁ ଆପଣ କେତେ ଦୁଃଖରେ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, ଯଦି ଆପଣଙ୍କ ପାଖରେ ସେମିତି ଜଣେ ମଣିଷ ଅଛି, ବୁଝୁଛି, ଆପଣଙ୍କ ଇମୋସନକୁ ବୁଝୁଛି, ବିଶେଷ କରି ଆପଣଙ୍କ ଇମୋସନକୁ ବୁଝୁଛି, ତ ଦୟାକରି ସେମିତି ଲୋକକୁ କେବେ ବି ଦୂରେଇବାକୁ ଦେବେନି। ଆଉ ସେମିତି ଲୋକ ଯଦି ୱାନ୍ସ ଥରେ ଦୂରେଇ ଯାଆନ୍ତୁ ନା, ଆପଣ ଲାଇଫରୁ ସବୁ କିଛି ହରେଇ ଦେବେ, ସବୁ କିଛି। ମୋର ଏଇଟା କଥାକୁ ଗଣ୍ଠି କରିକି ରଖନ୍ତୁ, ହେଲା। ଯଦି ଫ୍ୟାନ୍ ମାରିଲ, ଗରମ ହେଉଛି। ଚାଲନ୍ତୁ, ଅନି ଭାଇକି ଯାଇଥିଲି ଖୋଜିବା ପାଇଁ, କୁଆଡ଼େ ଯାଇଛି ବୋଲିକା। ମୁଣ୍ଡ ପୁରା ଟେନସନ୍ ମୋର, କ'ଣ କରିବି?
କିଛି କହୁନି। ଏଇ ଆଜି ନାଟ ବାଲା ସକାଳୁ ମତେ କହିକି କହିଛି।
କିଏ?
ସବୁ ଜାଗା ଏଇ ନାଟଟାକୁ ବର୍ତ୍ତମାନ ସବୁ କାଲକୁମ କଳିର ମଞ୍ଜି ଅସନ୍ତି ଗଲା। ସଦାବେଳେ ନାଟ କରୁଛି।
ସେ କହୁଥିଲା।
ମୋ ହାତ ବନ୍ଦ 15 ଦିନ ମାସକୁ ମୁଁ ଯିବି।
ମାନେ ତୁ 15 ଦିନ ମାସ ତୋ ହାତଟା କ'ଣ ହେଇଛି କି? ତୁ ତ ଚାଲୁଛୁ, ବୁଲୁଛୁ, ଖେଳୁଛୁ। ତୁ ଖାଲି ଗୋଟିଏ ହାତ ତୁ ଯାଇବୁ, ମୁଁ ସକାଳୁ ତୋତେ ନେଇକି ଛାଡ଼ିଦେବି ଗାଡ଼ିରେ। ନନା ନେଇକି ଗଲେ ଛାଡ଼ିଦେବୁ ସକାଳୁ। କ'ଣ କହୁଛୁ? ତୋର ଯୋଉ 50 କି 100 କି 200 ଆଣିବୁ, କ'ଣ କରିବୁ? ଦରକାର ନାହିଁ। ଆଉ ତୁ କାହା ଉପରେ ତ ପରିବାର ଛାଡ଼ି ଦେଇଛୁ ଯେ କିଏ ଚଳିବ କେମିତି? ମାନେ ମୁଁ ତୋ କଥା ନ ବୁଝିବି, କିଏ ବୁଝିବ? ନ କାହିଁ କହ, ଶ୍ରାବଣ ମାସ ସୋମବାର ତୋର ପଇସା ଟିକେ ହବ, ତୁ କାହିଁ କରିବୁନୁ? କାହିଁ କରିବୁନୁ? କାହିଁ କହ ମତେ। ତୋତେ କହୁଛୁ, ତୁ ଯଦି ହାତ ତ କିଛି ବୋଲି କିଛି ଏମିତି ହାତ ଖଞ୍ଜା ଖଞ୍ଜା ତାର ଲାଗି ସାରିଲାଣି। ତୋତେ କହିବୁ ନନା ନେଇ ସକାଳୁ ଗାଡ଼ିରେ ଛାଡ଼ିଦବା, ତୁ ତୋର ଢାଳି ଢାଳି କାଣି କରି ପୂଜା କରିଦେବୁ, ଗଲା। ତୋର ତ ଯାହା 200 କି 300 କି ଯାହା ତୋତେ ମିଳିବ, ତ ଆଣି ସେ ପଇସାଟା ଆଣିବୁ କୋଉଠୁ? ଆକୁ ତାକୁ କାହିଁ ପାଳି ଦେବୁ? କ'ଣ ଦରକାର? ଆମ ପାଳିଟା କାହିଁ କିଏ ନେବ? ଏଠି ବାନା ବାବୁ ଲେଖେ ବୁଲିବାକୁ ଭଲ ଲାଗୁଛି ଏଠା ସେଟା ଏଠା ସେଟା ଏମିତି ହେବାକୁ? ତତେ ଏରା କହିଲେ ତୁ ଖାଲି କହୁଛୁ ମତେ ସମସ୍ତେ କହୁଛନ୍ତି। ନାଇଁ, ତୁ ଯଦି ଏମିତି ହବୁ, ସତ କହୁଛନ୍ତି, ମୁଁ ଘର ଭଡ଼ା ନେଇକି ପଳେଇବି। ତୁ ଚଳେଇବୁ ତୁ ସଂସାର? ମତେ ବାଦା କରି ଜାଣିକି ମୁଁ ଜାଣିବି, ସମସ୍ତେ ଆପଣମାନେ କହିବେ ଦିଅରକୁ ଛାଡ଼ିକି ପଳେଇଲା। ମୁଁ ପଳେଇବି, ଆଉ କ'ଣ କରିବି? ସେ ତାର ସଂସାର, ତା ସ୍ତ୍ରୀ, ତା ପିଲା, ସେ ତା ଘର ଦ୍ୱାର, ଇଲେକ୍ଟ୍ରିକ୍ ବିଲ୍, ମାସକୁ ଯୋଉ 2ଟା ଏସି ଲଗେଇକି ଯୋଉ ସେ ଘରେ ଶୋଇପଡ଼ୁଛ ସବୁ, ଇଲେକ୍ଟ୍ରିକ୍ ବିଲ୍, ତାପରେ ସେଠୁ ଇଏ ସଉଦା ଖର୍ଚ୍ଚ, ପରିବା ଖର୍ଚ୍ଚ ସବୁ ତୁ ଦେବୁ। ହାତ ହଁ ଭାଙ୍ଗି ଯାଇଥାନ୍ତା, ହାତ ତ ଭାଙ୍ଗିନି, ହାତ ତୋର ଖଞ୍ଜା ଖଞ୍ଜି ଥିଲା, ହାତ ପଡ଼ି ସାରିଲେ। ଆଉ ତୁ ଯଦି ଏମିତି ନ କରିବୁ, ମୁଁ ସେକ କଥା ବି ତୋର ବୁଝିବିନି। ତତେ ଭଲରେ କହୁଛି, କାଲି ଶନିବାର ଅଛି, ଯା ଏଇ ଶ୍ରାବଣ ମାସ ତକ ପାଳି କରେ, କିଛି ତୋର ହବନି। ତତେ ନନା ନେଇକି ସକାଳୁ ଛାଡ଼ିଦବ ଗାଡ଼ିରେ। ଅଣ୍ଡିରା ଟୋକାଟା ହେଇଛୁ, ଗୋଟେ ହାତରେ ହ୍ୟାଣ୍ଡେଲ ଧରିକି ସାଇକେଲ ଚଲେଇବୁ। ମୁଁ ଗୋଟେ ଝିଅ ପିଲାଟା ଗୋଟିଏ ହାତରେ ସାଇକେଲ, ଗୋଟେ ହାତରେ ଛତା ଧରିକି ପଳଉଛି। ଏ 200 ଟଙ୍କାଟେ ହଉ, 300 ଟଙ୍କାଟେ କୋଉଠୁ ପାଇବୁ ପୁଅ? କାଇଁ ବସିବୁ ଘରେ? କାଇଁ କହିଲେ ବୁଝୁନୁ? ତତେ କେତେ କିଏ ବୁଝେଇବା ଆଉ? ମୋ ଭାଇ ସେଠି କହୁଛି ସେ କ'ଣ ପାଇଁ ଗଲାନି? ମୁଁ କହିଲି ମୁଁ କି ଜାଣିଲି କ'ଣ ପାଇଁ ଗଲାନି। ସ୍ତ୍ରୀ କହୁଛି ନାନୀ ସେ କ'ଣ ପାଇଁ ଗଲାନି, ମୁଁ କହୁଛି କ'ଣ ପାଇଁ ଗଲାନି। ଯିବୁନୁ? ଆଉ ତୁ ଯଦି ନ ଯିବୁ, ମୁଁ ତାହେଲେ ଯାଉଛି ଘର ଭଡ଼ା ନେଇକି ଯିବି। କ'ଣ କହୁଛୁ? ପଳେଇବି? ଦେଖି ତ ହାତ କ'ଣ ହେଇଛି, ଦେଖି ଗୋଟେ କ'ଣ ହଉଛି କ'ଣ ତୋ? କିଛି ହାତ ମୁଠା କଲୁ? ହଁ, କ'ଣ ତୋର ଅଛି କି ସାଇକେଲ? ତୁ ଯୋଉ ସାଇକେଲ ଧରିଛୁ, ସେ ପବନରେ ଫୁଙ୍କି ଦେଲେ ଉଡ଼ିଯିବ। ସେ ସାଇକେଲରେ ଜୀବନ ନାହିଁ, ତୋଠୁ ବରଂ ଜୀବନ। ସାଇକେଲ ଗୁଣ୍ଡ ହଉନି କେମିତି? ଭଗବାନ, ଯେମିତି ଛେଳିକି ପାଣିକି ଭିଡ଼ନ୍ତି ଖାଲି ତାକୁ ସେମିତି କିଏ ଭିଡ଼ି ଭିଡ଼ିକି ତା ସଂସାର ଚଲେଇବ? କ'ଣ କରିବି ଆକୁ ମୁଁ? ହେ ଦିଅଁ ଦେବତା, କି ପାପ କରିଥିଲି ଏମିତି ଗୋଟେ ବାଳୁଆ ଦିଅର ମୋତେ ଦେଲ। ସେଥିରେ ଦେଲ, ସେଥିରେ ଚାରି ପାଞ୍ଚଟି ତା ସାଙ୍ଗେ ପୁଣି ଫ୍ରି ଦେଲ। ତୁ ଯିବୁ ମୋ ବାଇନ ଅଛି, ତୁ ଯଦି ଯିବୁ ମୁଁ ଆଜି ଚାଲ ଶେଷ କରିକି ଦେବି, ହାତ ଭଲ ହବ। କ'ଣ କହୁଛୁ? ଯିବୁ? ଆରେ ତୁ ଯୋଉ ପଇସା ଆଣୁଛୁ ମତେ ଦଉଛୁ?
ଦେବି ନା, ଦିନେ ଦିନ ଯାଉ ଭାଇ।
ତୁ ସୋମବାର ଧରି ଯିବୁ? ସୋମବାର ଦିନ ଯିବୁ? କାଲି ଶନିବାରଟା କରିକି ଆସୁନୁ।
ଶନିବାର ପଇସା, ସୋମବାର ଶ୍ରାବଣ ମାସରେ ପଇସା ନାହିଁ ମାସକୁ।
ତୁ ତାହେଲେ ଯିବୁନୁ କାଲିଠୁ? ମାନେ ତୋ ଜିଦିରେ ତୁ ଅଟଳ। ହଁ, ଯିବୁନି ତ? ଯିବୁନି ତ?
ଯାଉ ଦିନେ ଦି ଦିନ କରିକି ଆଣିବୁ।
ତୋର ତ କୁଆଡ଼େ ବାଳ ବଙ୍କା ହେଇନି, ତୁ କାହିଁକି ମିଛରେ ରୋଲ କରୁଛୁ କିରେ? ଖାଇ ପିଇକି ତ କାତିଆ ଭେଣ୍ଡିଆଟି ହେଇଛୁ, ତୋର କ'ଣ ହେଇଛି?
ତାହେଲେ ମୁଁ ଖାଇବନି, ହାତରେ କାଇଁ ଖାଉନି?
ହଁ।
ହାତରେ କାଇଁ ଖାଉନି?
ତୁ ରୋଲ କରି ଖାଉନୁ, ଭାଉଜ କେମିତି ଗୁଳେଇ ଦବ, ମା କେମିତି ଗିଳେଇ ଦବ। ତୁ ପୁରା ନନା ମୁନା ଚୁନା ହେଇଛୁ, ନନା ମୁନା ଚୁନା କୋଳ ବଛା ପୁଲା ନା। ମୁଁ କିନ୍ତୁ ହାତରେ ଖାଉନି କି ଗେଲ ବସରିଆ କଥା କହୁଛି। କିଏ ସଜବେଶ ହେଇନି ମୋ ସ୍ୱାମୀ? ଆଲେ ଏତେ ଜଙ୍ଘ ଫଙ୍ଗ କିଆଁ ଦେଖେଇଛ? ଗାମୁଛା ପାଉନି। ଭାଇ ତ କହୁଛି ମୋର ହାଡ଼, କହୁଛି ମୋର ଟିକେ ହାଡ଼ ରସ ପକେଇ ଦଉନୁ। ଆଲେ ହାଡ଼ ରସ ତାର କୋଉଠି ନେଇ ପକେଇ? କହୁଛି ମୋର ହାଡ଼ ରସ ନାହିଁ।
ମୁଁ କହିଲି, କ'ଣ ତୋ ହାଡ଼ ରସ ନାହିଁ? ତୁ ତ ଖାଇ ପିଇକି ସାରିବା ଲାଗି ଆଇଛୁ, ତୋର ହାଡ଼ ରସ ନାହିଁ କ'ଣ? ହେଲା କଥା କ'ଣ କରିବୁ? ହେଇନା ଭାଇନାର ମୋର ସେ କଥା, ମୁଁ କ'ଣ କରିବା କହିଲ? ଭାଇନା କହିଲେ, କ'ଣ କରିବା ଆଉ? ମୁଁ ଯେମିତି କହିଲି, ମୁଁ କହିଲି ସିନ ଏବେ ଘର କଲେଣି, ମୁଁ ବୁଝିକି ଆଇଛି, ଭଡ଼ା ନେଇକି ପଳେଇବି। ଅନଉନୁ କହୁଛି, ସେ ରଶ୍ମିତା ଆଇଛି ଆମ ଘର ଭାଙ୍ଗିବାକୁ, ଆମ ଦି ଭାଇରେ ଫାଟ ସୃଷ୍ଟି କରିବାକୁ ଆଇଛି। ରଶ୍ମିତା କହିଲା, ଏଇଠି ମୋ ନାଁ ଉଠାନା, ମାରିଦେବି ପୁରା। କହୁଛି, ମୋ ଭାଉଜ କିଛି ରାଗୁନଥିଲା, ଏଇ ଆସିକି ମୋ ଭାଉଜକୁ ବତେଇଲାରୁ ମୋ ନାଁରେ ମୋ ଭାଉଜ ପୁରା ରାଗୁଛି। ହଁ, କାମ କରିବାକୁ ମନ କରୁନି, ଜମା ମନ କରୁନି, ଜମା ମନ କରୁନି, କାମ କରିବିନି କିଛି। ଯିଏ ପଚାରୁଛନ୍ତି ଛକଟିଆରେ, ତୁ କାମ ଦାମ କରିବୁନି ତ ପିଲା ନା ନନା ଅଛି? ମୋ ନନା ମୋ ପିଲାଙ୍କ କଥା ବୁଝିବ। ସେଇଠି ତାପରେ ମା ତ ଟିକେ ବେଶୀ ଇଏ କରିଦେଉଛନ୍ତି ତାକୁ। ନ କରୁ, ମୋ ପିଲା ଶାଗ ଭାତ ଖାଇକି ବଞ୍ଚିବାର, ଶାଗ ଭାତଟା ଆସିବ କୋଉଠୁ? ଭାରି ବୋଝ, ପ୍ରେସର ଲାଗୁଛି। ଆପଣମାନେ ସେଇଥିପାଇଁ ସବୁବେଳେ ବହୁ ଜଣ ବହୁତ କିଛି କୁହନ୍ତି, କିନ୍ତୁ ଆପଣମାନେ ବୁଝିପାରିବେନି ଆମ ପ୍ରେସର ହେଲା। ତ ଆଜିକା ଡେଟ୍ରେ ପଇସା କେତେ ଜରୁରୀ, କିଛି କରିବା ଆମେ କେତେ ଜରୁରୀ। କଣ କରିବା? ମୁଁ 2 ଦିନ ପଳେଇବି କୁଆଡ଼େ, ଆମ ଘର ଆଡ଼େ ପଳେଇବି ତ ମୁଁ ପଳାଇବି। ତମେ ସେଠୁ କହିବ, ତୁ ଘର ଛାଡ଼ିକି ଗଲା, ଆଉ ମୁଁ ଆଉ 4 8 ଦିନ ପରେ ମୁଁ ପଳେଇବି ତା ସାଙ୍ଗରେ। ତୁ ତୋର ଘର ଭଡ଼ା ଦେ, ଇଲେକ୍ଟ୍ରିକ୍ ବିଲ୍ ଦେ, ଗ୍ୟାସ୍ ଆଣିକି ଦେବୁ, କାଠ ଆଣିକି ଦେବୁ, ରୋଷେଇ ଆଣିକି ସବୁ।
କଣ କରିବୁ?
ସେ ଦେଖିବା କ'ଣ କରୁଛି।
ହଁ।
ହଁ?
ରିଆକ୍ସନ କିଛି ନାହିଁ। 10 ଦିନ ଯାଉନ କିଛି।
ଦେଖିଲ, ମାନେ ଲୋକଙ୍କର କେତେ ବୟସ ହେଲାଣି, ରାମ୍ପୁଡ଼ି ହେଉଛନ୍ତି ପଇସା ଟିକେ ପାଇଁ।
କିଛି
କିଛି ନାହିଁ, କିଛି ନାହିଁ। ଆମେ ସବୁବେଳେ ତାରି ଚିନ୍ତାରେ ରହୁଛୁ, କ'ଣ କରିବୁ? ମାନେ ଯେମିତି ଗୋଟେ ବ୍ୟାଚେଲର।
ଦୋକାନରେ ଆଟଲିଷ୍ଟ ବସିକି ଦବା ନବା କରିବୁ ବୋଲି ସେ ଯଦି କରିଦବେ।
ବସି ପାରିବନି, ବସୁନି, ବସୁନି ଥରେ। ଆପଣ ଦେଖିବେ ମୋର କେମିତି ମାର୍କେଟ ଯାକ ବୁଲଉଛି, ମାନେ ଏଇଠି ବୋଲି କୋଉଠି ଖାଲି ବୁଲିବ, ପକେଟରେ ହାତଟା ପୁରେଇ ଦେଇକି ଖାଇ ଦେଇକି ଦିନକୁ ଚାରିଥର ବୁଲିବ। ଆଉ ଏବେ ତ ଗୋଟା ହାତ ଯୋଉ ଭାଙ୍ଗି ଯାଇଛି, ଗୋଟା ରୋଲ କରିଛି। ହଁ, କ'ଣ କହିଲେ ଜାଣିଛ? କହିଲା, ମୁଁ କହିଲି ତୋ ହାତ ଡିମ୍ବ ହଉଛି, ତୋ ହାତ ଫାତ କିଛି ହଉନି। ମତେ କହୁଛି, ମୋ ହାତ ତ ହଉନି, ମୁଁ କେମିତି ଭାତ ଖାଇପାରୁନି, ମତେ କେମିତି ଖୁଆଇ ଦଉଛ ସବୁ। କ'ଣ କହିବି କହୁନି ତାକୁ?
ତମେ ଢିଲା କରୁଛ।
ନାଇଁ, ଢିଲା କରୁଛି ପୁରା। କହୁଛି, ଭାତ ତମେ ଯଦି ଦବ ନୁହଁ, ଆରେ ଖାଉନୁ। କହୁଛି, ମୁଁ କଣ ଖାଇପାରୁଛି? ମତେ ଖୁଆଇ ଦିଅ। ମାନେ କି ଅଭିନୟ! ତା ମା ସେଦିନ ନଥିଲେ ହେଲା, ମୁଁ କହିଲି ଭାତ ଖାଉନୁ। କହୁଛି, ମୁଁ କଣ ଖାଇପାରୁଛି? ବାଁ ହାତରେ କେମିତି ଖାଇବି? ମତେ ଖୁଆଇ ଦିଅ। ରଶ୍ମିତାକୁ କହିଲି, ରଶ୍ମିତା ଫାରୁଅ କିନା ଆପଣ। ଆଉ ମୁଁ ଚାହୁଁଥିଲି, ମୁଁ ଖୁଆଇବିନି, ମୁଁ ସେଠି ବାଧ୍ୟ ହେଇକି ଖୁଆଇଲି। ଆଉ କଣ କରିବି ତାକୁ? କଳାପଥର ଆସିଥିଲୁ ତ ଟିକେ। ଏଇଟା କ'ଣ, କୋଉଠା? ମାଣିବନ୍ଧ ଆଶ୍ରମ। ମୁଁ କହିଲି ଚାଲ ଟିକେ ଦେଖିକି ଆସିବା। ଜଙ୍ଗଲ ଭଳିଆ କଣ ହେଇଛି, ପାର୍କ ଆଶ୍ରମ ଏଇଟା। ରଖୁନ ଗାଡ଼ି ଏଇଠି। ମାଣିବନ୍ଧ ଆଶ୍ରମ କୋଉମାନେ ଆସିଛନ୍ତି କୁହନ୍ତୁ। ମୁଁ ଏପଟେ ଯାଉଥିଲି ତ, ମୁଁ କହିଲି ଚାଲ ଟିକେ ଦେଖିକି ଯିବା କେମିତି ଆଶ୍ରମ। ଓହ, ଦେଖନ୍ତୁ ପୁରା ଘଞ୍ଚ। ତ ଚାଲନ୍ତୁ ମାଣିବନ୍ଧ ଆଶ୍ରମ। ଏ କୋଉ ମନ୍ଦିର ଅଛନ୍ତି? ମହାବୀର। ଆମେ କୋଉଠି ଯିବା ତାହେଲେ ପ୍ରଭୁଙ୍କୁ ଦେଖିବାକୁ? ଓ, ପାର୍କଟା ବଢ଼ିଆ ଲାଗୁଛି। ପୁରା ଖରା ଟାଇମ୍ରେ ଆସିବ, ପୁରା ବଢ଼ିଆ ଲାଗିବ। ଓ, ବଢ଼ିଆ ଦେଖାଯାଉଛି। ଏ ଦୁନିଆକୁ କରିଦେ ସାତ ପର, ତୁ ହେଲୁ ମୋର, ମୁଁ ହେଲି ତ। ମଲା, କେହି ନାହାନ୍ତି ଲୋକ ଆଡ଼େ?
ନାହାନ୍ତି, ଗାଡ଼ି ଥୁଆ ହେଇଛି।
କାହିଁ କହନ୍ତେ ଏଇ କୋଉ ଆଶ୍ରମ ଯେ? କ'ଣ ଆଶ୍ରମରେ ତ କେହି ଲୋକମାନେ କିଛି ନାହାନ୍ତି। ବୃଦ୍ଧ ଲୋକମାନେ କିଏ ଅଛନ୍ତି? ବୃଦ୍ଧ ଲୋକମାନେ, ବୃଦ୍ଧ ଲୋକମାନେ ଯଦି ଥିବେ, ତାଙ୍କ ପାଦରେ ଟିକେ ହାତ ମାରିବି, ସେବା କରିଦେବି। ପୁଣ୍ୟ କୋଉଠି ମିଳୁଛି? ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ମହାବୀରଙ୍କା। ବଢ଼ିଆ ଲାଗୁଛି, ମାନେ ପୁରା ପିସଫୁଲ୍ ଜାଗା ଏଇଟା। ଆଚ୍ଛା, ଏରାକରେ ସାପ ଥିବ? ହଁ, ସାପ ଏରକମ ଗାତ ଗାତ ହେଇଛି, ଉଇ ରହୁଥିବେ ନା? ଉଇ ନହେଲେ ମୋ ସାପ ଖୁମ୍ପୁରି ଦବ ଯଦି ଆସିଗଲା। ଚାଲ।
ହୁଙ୍କା ହୁଙ୍କା ସେ ଧୋଇ ହେଇଛି।
ଧୋଇ ହେଇଯାଇଛି ନା?
ହୁଙ୍କା ପୁଣି ବଢ଼ିବ।
ଓ ମେରେ ହମ ସଫର।
ଡିଜେ ଫିଜେ ସବୁ ରଖିଛନ୍ତି।
ଆସୁନ, କୋଉଆଡ଼େ ମୋତେ ନେଇକି ଯାଉଛ? ତମର ମନେ ଅଛି, ଯେତେବେଳେ ଆମର ନୂଆ ନୂଆ ବାହାଘର ହେଇଥିଲା, ତମେ ଯୋଉ ମାନେ ନୂଆ ବୋହୂଟେ ଦାଣ୍ଡ ପାଖେ ଗଲେ ମୋତେ କିଏ ଦେଖିଦେବେ ବୋଲି ତମେ ଯୋଉ ସେପଟେ ବଣବୁଦା ରାସ୍ତାରେ ନିଅ, ମୁଁ ତମକୁ ସବୁବେଳେ କହେନି, ମୋତେ କ'ଣ କୁଆଡ଼େ ମର୍ଡ଼ର କରିବାକୁ ଆଣିଛ? ଏଇଠି ନା। ତମେ କହିବ, ଆଲୋ ତତେ କିଏ ମର୍ଡ଼ର କରିବାକୁ ଆଣିଛି? ତୁ ନୂଆ ବୋହୂଟା, ତତେ କିଏ ଦେଖିଦେବ ବୋଲି ମୁଁ ଆଣିଛି ଇଆଡ଼େ।
କିଏ ନାହାନ୍ତି ନା କ'ଣ? ପ୍ରଭୁ, ବଢ଼ିଆ ଲାଗୁଛି। ନମଃ ଶିବାୟ, ନମଃ ଶିବାୟ। ବଢ଼ିଆ ହେଇଛି, ପାର୍କ ଭଳିଆ ପୁରା। ଆପଣ ସୁନ୍ଦର ଦେଖାଯାଉଛି ପୁରା। ଦେଖୁଛନ୍ତି ଯେଉଁମାନେ ମାଣିବନ୍ଧ ଆଶ୍ରମ। ଏ ମାଲୋ, ବଢ଼ିଆ ଲାଗୁଛି। ଏ ମା, ଏ ଭିତରେ ବି ପାର୍କ ହେଇଛି, ଦେଖିଲୁ। ଆରେ ବା, ଓ ମାଇ ଗଡ୍। ହଁ।
ବଢ଼ିଆ।
ଆରେ ବା, ମୁଁ ଗୋଟେ ଫଟୋ ଉଠେଇବି ଏଇଠି। କେତେ ସୁନ୍ଦର ଲାଗୁଛି ମାଲୋ, କୁନି କୁନି ଠେକୁଆ ବହିନି। ହରିଣଟା କେମିତି ବସିଛି ଦେଖିଲେ, ପୁରା ନ୍ୟାଚୁରାଲ ଲାଗୁଛି। ଓ ଫୁଲ ଫୁଟିଛି, ଦେଖୁଛନ୍ତି ଆପଣମାନେ? ପ୍ଲେସଟା ଦେଖୁଛନ୍ତି, ସିଦ୍ଧ ମହାବୀର, ସିଦ୍ଧ ମହାବୀର ନା? ବଢ଼ିଆ ଲାଗୁଛି ପ୍ଲେସଟା। ଓ ଟିକେ ବସିବା ଏଇଠି, ଅନେଇଲ, ଟିକେ ପ୍ରଭୁଙ୍କ ମୁଣ୍ଡିଆ ମାରିବା, ଟିକେ ବସିକି ପ୍ରଭୁଙ୍କ ପାଖେ ଯିବା। ତରତର ହେଇକି ଯିବାନି, ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବା। ନାଇଁ, ଅନେଇଛି, ପ୍ରଭୁ ଶୋଇଥିବେ, ଡିଷ୍ଟର୍ବ କରିବେନି।
ସୁନ୍ଦର ପୁରା। ତୁ କାଇଁ ଆଣିଲୁ ସେଇଟା?
ପାଦୁକ ବା ମଲା ଆଙ୍କର ହାତ ଦେଖ, ପାଇଦିଅ ପାଇଦିଅ। ଜୟ ଶ୍ରୀ ରାମ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର ବରନଉଁ ରଘୁବର ବିମଲ ପବନ କୁମାର ବଲ ବୁଦ୍ଧି ବିଦ୍ୟା ଦେହ ମୋହି। ଯେ ଏଇନା ତାଙ୍କର ଫିଟିବନି ବୋଧେ ପହଡ଼। ପ୍ରଭୁ, ସତବୁଦ୍ଧି ସତଜ୍ଞାନ, ସଂସାର ଚଳାଇବାକୁ ଶକ୍ତି ତାଙ୍କୁ ଦିଅ ପ୍ରଭୁ। ଆଉ କିଛି ଚାହୁଁନି, ଆପଣଙ୍କ ଶରଣାଗତ ତାଙ୍କୁ କରାନ୍ତୁ। ଓହ, ବଢ଼ିଆ ଜାଗା ହେଇଛି। ଆସ ଟିକେ ଏଠି ବସିବା ଯିବା। ଚାଲନ୍ତୁ, ସେଠି ପହଡ଼ ପଡ଼ିଲେ କ'ଣ ହେଲା, ଏଠି ପ୍ରଭୁଙ୍କ ଦର୍ଶନ ମିଳିଲା। ପ୍ରଭୁ ସୀତାରାମ, ସୀତାରାମ, ସୀତାରାମ। ଦେଖୁଛନ୍ତି ଆପଣମାନେ କେତେ ଜୀବନ ମାଲୋ, ମୋ ପ୍ରଭୁଙ୍କ ଫଟୋ ଏଠି ଅଛି। ସୀତାରାମ, ପୁରା ଜୀବନ୍ତ ଲାଗୁନାହାନ୍ତି? ଚାଲନ୍ତୁ, ପ୍ରଭୁଙ୍କୁ ଟିକେ ମନ ଭରିକି ସେବା କଲି। ମା, ଓଫ, ଏତେ ସୁନ୍ଦର ଜାଗା କହିବି ପାରିବିନି। ତ ସମସ୍ତେ ନିହାତି ଆସନ୍ତୁ। ମୁଁ ତ ଆଜି ଏ ରାସ୍ତାରେ ଯାଉଥିଲି, ଦେଖିକି ଆସିଲି, ଜାଣିନଥିଲି। ସିଦ୍ଧ ମହାବୀର ଏଙ୍କୁ ଏଇଟା
ମାଣିବନ୍ଧ ପା ଲେଖା।
ଏଠି ବି ଠାକୁର ଅଛନ୍ତି। ଏଠିକି ଯାଇପାରିବନି ବୋଧେ। ପ୍ରଭୁ ସୀତାରାମ, ସୀତାରାମ, ସୀତାରାମ। ନମ ଶିବାୟ, ନମ ଶିବାୟ। ମାନେ ନୀତି ସେବା ପାଇଁ ତୁଳସୀ ଗଛ ଲାଗିଛି, ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଓ ତ ମୋତେ ଲାଗୁଛି ଦି ଜଣ ହେଲେ ଫାଇନାନ୍ସ ସାରେ ଶୋଇପଡ଼ିଛନ୍ତି। ତ ଦେଖନ୍ତୁ, କ୍ଲାଇମେଟ୍ ଦେଖନ୍ତୁ, ବର୍ଷା ବର୍ଷା, ଝିପଝିପ ବର୍ଷାରେ ଆମେ ଦି ଜଣ ଯାଉଛୁ ପ୍ରଭୁଙ୍କୁ ଦର୍ଶନ କରି। ଶୁଭୁଛି ନା ନାହିଁ ଆପଣମାନଙ୍କୁ ମୋ ଆବାଜ? ଦେଖନ୍ତୁ। କେତେ ରିଲାକ୍ସ ଲାଗୁଛି ଏ ଜାଗାରେ। ମାନେ ବାଇକ୍ରେ ଯିବେ ଆପଣ ପୁରା ନ୍ୟାଚୁରାଲ ଫିଲ୍ କରି କରି ଯିବେ, ଆଉ କାର୍ରେ ଆସିଲେ କିଛି ବି ଏରା ଫିଲ୍ କରିପାରିବେନି।